24 ପାଇଁ ବିଜେପି ଏବେ ଟିକେଟ ବାଣ୍ଟିବା ଆରମ୍ଭ କରିଛି। ବିଧିବଦ୍ଧ ଭାବେ ଘୋଷଣା ହୋଇନଥିଲେ ବି ନେତାମାନଙ୍କୁ ନିର୍ବାଚନ ମଣ୍ଡଳୀ ବଣ୍ଟାଗଲାଣି। ବିଶେଷ କରି ଲୋକସଭା ଆସନ ଉପରେ ବିଜେପି ବେଶୀ ଗୁରୁତ୍ୱ ଦେଇଛି। ଆଗାମୀ ନିର୍ବାଚନରେ ବିଜେପିର ଦୁଇ କ୍ୟାବିନେଟ ମନ୍ତ୍ରୀ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକରୁ ଲଢ଼ିବେ ବୋଲି ବିଜେପି ନିଷ୍ପତ୍ତି ନେଇଛି। ଯେଉଁଥିପାଇଁ ଧର୍ମେନ୍ଦ୍ର ଓ ଅଶ୍ୱିନୀ ଏବେ ନିଜ ନିଜ ସଂଗଠନ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ଖାଲି ଧର୍ମେନ୍ଦ୍ର କି ଅଶ୍ୱିନୀ ନୁହନ୍ତି, ଅନ୍ୟ କେତେକ ଆସନ ପାଇଁ ମଧ୍ୟ ଦଳ ପ୍ରାର୍ଥୀ ସ୍ଥିର କରିସାରିଛି। ବାଲେଶ୍ୱରରୁ ପୁଣି ଥରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରାର୍ଥୀ ହେବେ। ସେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ ମଧ୍ୟ ନୀଳଗିରିରେ ପୁଣି ଥରେ ସୁକାନ୍ତ ନାୟକ ରିପିଟ୍ ହେବେ ବୋଲି କୁହାଯାଉଛି। ତେଣୁ ପ୍ରତାପ ବାଲେଶ୍ୱରରୁ ଲଢ଼ିବା ନିଶ୍ଚିନ୍ତ ହୋଇଯାଇଛି। ନିକଟରେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏହି ମର୍ମରେ ସଂକେତ ଦେଇଥିଲେ। ଅପରପକ୍ଷରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପୁଣି ଭୁବନେଶ୍ୱର ଟିକେଟ ମିଳିବ। ସେହିପରି ପୁରୀରୁ ସମ୍ବିତ ପାତ୍ର ଲଢ଼ିବା ନିଶ୍ଚିନ୍ତ ହୋଇଯାଇଛି। କଳାହାଣ୍ଡିରେ ଦଳ ପ୍ରାର୍ଥୀ ବଦଳାଇବାକୁ ଯୋଜନା କରୁଛି। ବସନ୍ତ ପଣ୍ଡାଙ୍କ ବିରୋଧରେ ସ୍ଥାନୀୟ ବିଜେପି ନେତାମାନେ ସ୍ୱର ଉଠାଉଥିବାରୁ ଦଳ ଏଭଳି ନିଷ୍ପତ୍ତି ନେଇଛି। ସୁରେଶ ପୂଜାରୀ ଯଦି ଚାହିଁବେ, ତେବେ ବରଗଡ଼ରୁ ପୁଣି ଭାଗ୍ୟ ପରୀକ୍ଷା କରିବାର ସମ୍ଭାବନା ରହିଛି। ତେବେ ବ୍ରଜରାଜନଗରରୁ ସୁରେଶ ଲଢ଼ିବାକୁ ଚାହୁଁଥିଲେ ବି ଦଳର ସ୍ଥିତି ଏବେ ଭଲ ନଥିବାରୁ ସେ ଦୋଛକିରେ ପଡ଼ିଯାଇଛନ୍ତି। ଜୁଏଲ ଓରାମଙ୍କୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ଜୁଏଲ ବିଧାନସଭା ଲଢ଼ିବେ ନା ଲୋକସଭା ଲଢ଼ିବେ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଜୁଏଲ ଯଦି ବିଧାନସଭା ନିର୍ବାଚନ ଲଢ଼ିବେ, ତେବେ ସୁନ୍ଦରଗଡ଼ ଆସନକୁ ହିଁ ବାଛିବେ ବୋଲି କୁହାଯାଉଛି। 24ରେ ଖାରବେଳ ସ୍ୱାଇଁଙ୍କୁ ଟିକେଟ ମିଳିବ କି ନାହିଁ, ତାହା ଜଣାପଡ଼ିନାହିଁ। ତାଙ୍କୁ ସାଂସଦ ଟିକେଟ ନ ମିଳିବାର ଯଥେଷ୍ଟ ଆଶଙ୍କା ରହିଛି। ସେ ବାଲେଶ୍ୱରରୁ ଲଢ଼ିବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ଗତଥର କନ୍ଧମାଳରୁ ଟିକେଟ ମିଳିଥିଲା। କନ୍ଧମାଳରେ ସେ ସଂଗଠନ କରୁନଥିବାରୁ ଖାରବେଳଙ୍କ ଟିକେଟ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସମସ୍ତଙ୍କ ନଜର ଏବେ ସମ୍ବଲପୁର ଓ କଟକ ଉପରେ ରହିଛି। ପୂର୍ବରୁ ଧର୍ମେନ୍ଦ୍ର ଢେଙ୍କାନାଳରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ସମ୍ବଲପୁର ଲଢ଼ିବାକୁ ସେ ସଂକେତ ଦେଇଛନ୍ତି। ସମ୍ବଲପୁରରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ନିର୍ବାଚନ ପ୍ରଚାରର ବିଗୁଲ ଫୁଙ୍କିବେ। ଆଇଆଇଏମ୍ କ୍ୟାମ୍ପସ ଲୋକାର୍ପଣ ପାଇଁ ମୋଦି ଓଡ଼ିଶା ଆସୁଥିବା ବେଳେ ଦଳ ପକ୍ଷରୁ ଏକ ସମାବେଶର ଯୋଜନା କରାଯାଇଛି। ସମ୍ବଲପୁର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ଆସନରୁ ଅଧିକ ସଂଖ୍ୟକ ଲୋକ ଜମା କରିବାକୁ ଧର୍ମେନ୍ଦ୍ର ଯୋଜନା କରିଛନ୍ତି। ଲକ୍ଷାଧିକ ଲୋକଙ୍କୁ ନେଇ ସମାବେଶ କରାଯିବାର ସମ୍ଭାବନା ରହିଛି। ସେହିପରି କଟକ ଉପରେ ଏବେ ଅଶ୍ୱିନୀ ବୈଷ୍ଣବ ଗୁରୁତ୍ୱାରୋପ କରୁଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ସେ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରୁଥିବା ଦେଖିବାକୁ ମିଳୁଛି। ଚଳିତ ଅପ୍ରେଲରେ ତାଙ୍କର ରାଜ୍ୟସଭା କାର୍ଯ୍ୟକାଳ ସରୁଥିବା ବେଳେ ଅଶ୍ୱିନୀ ଲୋକସଭାରୁ ଜିତିବାକୁ ରଣନୀତି ଆରମ୍ଭ କରିଦେଇଛନ୍ତି। Bureau report, Odia spot news.